ଗୋରେଖନାଥ। ଆଜି ଆସି ଆମେ ପହଞ୍ଚି ଯାଇଛୁ ରାହାଡିଙ୍ଗା। ମୋର ଫାଷ୍ଟ ବ୍ଲଗ୍ ଘରୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ ସେକେଣ୍ଡ ବ୍ଲଗ୍ ବାବା ଗୋରେଖନାଥଙ୍କ ପାଖରୁ ଆରମ୍ଭ। ଦେଖିପାରୁଥିବେ, ପୁରା ଫ୍ରଣ୍ଟରେ ବାବା ଗୋରେଖନାଥ ପୂଜା କରିଛନ୍ତି। ପୁରା ବେଢ଼ା ପରିକ୍ରମା କରେଇବି। କାଲି ରାହାଡିଙ୍ଗାରେ କୋଣାର୍କ ଗଣନାଟ୍ୟ ଯାତ୍ରା ବି କରିବ। ଦେଖିପାରୁଥିବେ, ଇଏ ହେଉଛି ଇଏ ହେଉଛନ୍ତି ବାନାବଟ, ମାନେ ବାବା ଗୋରେଖନାଥଙ୍କ ପାଖରେ ଯେଉଁମାନଙ୍କର ମାନସିକ ଥାଏ, ସେଇମାନେ ହିଁ ଏଠି ମାନସିକ ପୂରଣ କରିବା ପାଇଁ ଡୋରି ବାନ୍ଧିଥାନ୍ତି। ଇଏ ହେଉଛି ସେଇ ବାନାବଟ। ଦେଖନ୍ତୁ, ବଟ ବୃକ୍ଷଟା କେତେ ବଡ଼ ହେଇଛି। ତ ଆସିଥିବେ, ବହୁତ ଭକ୍ତଗଣ ଆସିଥିବେ ଏଠିକି, ଦେଖିଥିବେ। ଫିର୍ ବି ମୁଁ ବାବାଙ୍କର ମୋର ବହୁତ ପ୍ରିୟ ସିଏ। ସବୁ ତାଙ୍କର ଦୟାରୁ ମୁଁ ବହୁତ କିଛି ପାଇଛି। ମୋ ଜୀବନର ସେଠି ଚଲାପଥ ହୁଅନ୍ତି ସିଏ। ଦେଖିନିଅନ୍ତୁ। ମୁଁ ରିକ୍ୱେଷ୍ଟ କରିବି, ଯେଉଁ ଭାଇମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ବାବାଙ୍କୁ ଦର୍ଶନ କରୁଛନ୍ତି, ବାବାଙ୍କର ଚତୁଃପାର୍ଶ୍ୱ ବେଢ଼ାକୁ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ଜୟ ବାବା ଗୋରେଖନାଥ, ଓଁ ନମ ଶିବାୟ ନିଶ୍ଚିନ୍ତ ରୂପରେ ଲେଖିବେ। ମନ୍ଦିରର ପୁରା ପାହାଚ ପୁରା ପ୍ରଥମରୁ ଦେଖନ୍ତୁ, ନେତ ଉଡ଼ୁଛି। ଜୟ ବାବା ଗୋରେଖନାଥ। ବେଢ଼ା, ଅଫିସ ଗୃହ ସବୁ ମନ୍ଦିରର ଚାରିପଟେ କାର୍ଯ୍ୟକାରୀ କାର୍ଯ୍ୟକ୍ରମ କାର୍ଯ୍ୟକାରିତା ହେଉଥିବା ଗୃହ ଗୁଡ଼ାକ ସବୁ। ସେପଟରେ ମହାବୀର ମନ୍ଦିର, ଏପଟେ ଯଜ୍ଞ ଘର। ବହୁତ ସୁନ୍ଦର, ଅତି ରମଣୀୟ। ଯାହା ହଉ, ଦୀର୍ଘ ଗୋଟେ ବର୍ଷ ପରେ ବାବାଙ୍କ ଦର୍ଶନ ମିଳିଲା। ଜୟ ଗୁରୁଦେବ, ଜୟ ବାବା ଗୋରେଖନାଥ, ଜୟ ବାବା ଗୋରେଖନାଥ, ଜୟ ବାବା ଗୋରେଖନାଥ। ଶେଷରେ ମୁଁ ବି ଅପେକ୍ଷା କରନ୍ତୁ, ଲାଷ୍ଟରେ ଦର୍ଶନ କରିବି ସେ ଗୁରୁଦେବ ବାବା ଗୋରେଖନାଥଙ୍କୁ।
ୟା ପଛପଟେ କଣ ଅଛି? ଗଛ।
ମାଟି ଗଛ ଭିତରେ ଗଛ ନାହିଁ।
ମାଟି ଗାଦି ବାବା ଅଛନ୍ତି। ଏଇଟା କଣ?
ଗାଦି ରୂପରେ ପୂଜା କରୁଛନ୍ତି। ଏଇଟା ପିଲରଟା ଗଛର ଆକୃତି ଦିଆହେଇଯାଇଛି ଆଉ।
ଆରେ, ବାବାଙ୍କର ଶକ୍ତି ପୂଜା ହୁଅନ୍ତିନି ବୋଧେ?
ଆଜ୍ଞା, ନାଇଁ, ଶକ୍ତି ନୁହେଁ, ଏଇଟା ମହାମୃତ୍ୟୁଞ୍ଜୟ ଯୋଗପୀଠ ମହାପ୍ରଭୁଙ୍କର।
ଓହୋ।
ଏଠି ପ୍ରଭୁ ଆସିକି, ଗୋରେଖନାଥ ଆସିକି ଏଠି ଯୋଗ ସାଧନା କରୁଛନ୍ତି ଦକ୍ଷିଣ ମୁଖା ବସିକି।
ଶିବ ସ୍ୱୟଂ ଶିବ ଆସିଥିଲେ, ଗୋରଖନାଥ ଆସିଥିଲେ।
ଗୋରେଖନାଥଙ୍କ ରୂପଟା ହଉଛି ଏଇଭଳିଆ।
ଏଇଟା
ଶିବ ସ୍ୱୟଂ।
ମୁଁ ଭାବିଲି କଣ କହିଲି, ଶକ୍ତି ପୂଜା ହଉଛନ୍ତି ବୋଧେ।
ନାଇଁ, ଶକ୍ତି ନାହାନ୍ତି।
ପ୍ରଭୁ।
ଏଠି ଧ୍ୟାନରେ ବସିଥିଲେ।
ଗାଦି ରୂପରେ ପୂଜା ପାଉଛନ୍ତି, ମାଟି ଗାଦି ରୂପରେ ପୂଜା ପାଉଛନ୍ତି।
ଯେମିତି କଣ୍ଠପୁରରେ ଆମର ସେପଟେ ଗାଦି ଅଛି, ବଢୁଛି, ଇଏ ସେମିତି।
ଏ ଗାଦି ବଢୁଛି।
ହଁ, ବଢୁଛନ୍ତି।
ବଢୁଛି ନା?
ବଢୁଛନ୍ତି। ଚାନ୍ଦୁଆଟା ବନ୍ଧା ହେଇତା ଭିତରୁ ଆଉ କିଛି ଅନ୍ଧାର ନା ଜଣା ପଡୁନି, ଉପରକୁ ଆହୁରି ଉଚ୍ଚତା ଅଛି।
ମନକୁ ବଢୁଛି।
ଆଜ୍ଞା।
ମନ୍ଦିରଟା ଉଞ୍ଚାଟା ଜାଣିପାରୁନୁ, ମନ୍ଦିର ଉଞ୍ଚାଟା ଜାଣିପାରୁନୁ ତମେ ଆକୃତିରୁ।
ହଉ ହଉ।
ଆଜି କି ଭାଗ୍ୟ, ଦର୍ଶନ ମିଳିଲା। ଆମେ ତ ସବୁଦିନ ଜଗନ୍ନାଥ ଦେଖୁଥିଲୁ ପ୍ରଭୁଙ୍କର, କେତେବେଳେ ଦିନ ଆସିବ।
ସେ ଯୋଉ କାଉଡ଼ିଆ ଆଜ୍ଞା ପାଣି ଆଣିବେ, ସେ କୋଉଠି ନାଗି କରୁଛନ୍ତି?
ପ୍ରଭୁଙ୍କ ବିଜେ ପ୍ରତିମା ଅଛନ୍ତି, ବାହାରକୁ ବାହାରନ୍ତି।
ଆଚ୍ଛା।
ବାହାରକୁ ବାହାରିଲେ ଆଗରୁ ହଁ, ଏ ସାଇଡରେ ଅଛନ୍ତି।
ୟା ଭିତରେ ଅଛନ୍ତି?
ଆଜ୍ଞା, ସେ ବାହାରକୁ ବାହାରେ, ସେ ତାପରେ
ବାହାରକୁ ବାହାରନ୍ତି। ଆଗରୁ ଲୋକ ଡାଇରେକ୍ଟ ଆସିକି ଢାଳୁଥିଲେ। ଏ ଭିଡ଼ ଭିତରେ ସେ ଗଡି ଫଡି ବାଡା ବାଡି ବି
ହଁ, ସେଇ ସବୁ ହଁ।
ଏବେ ତ ନୋଦା ସିଷ୍ଟମ ହେଇଯାଇଛନ୍ତି, ସିଆଡେ ବାହାରେ ଧାଡି କରି ଆସିକି ନୋଦାରେ ପାଣି ଢାଳୁଛନ୍ତି, ପାଣିଟା ଗଡିକି ଆସି ପ୍ରଭୁଙ୍କ
ପାଣି ଢାଳିଲେ ବାହାରକୁ। ହଁ, ସିଏ ଠିକ।
ଏଇ ଯୋଉ ସେପଟେ ଯୋଉ ବାବା ଯୋଉ ମୂର୍ତ୍ତିଟା
ହଁ, ସେଇ ପ୍ରଭୁଙ୍କ ବିଜେ ପ୍ରତିମା।
ଏଠି ଏପଟକୁ ଆସ, ଦେଖି ଆସ।
ବାବାଙ୍କ ସେ ବିଜେ ପ୍ରତିମା ସେଇ ବାହାରକୁ ବାହାରନ୍ତି ଆଉ ଶ୍ରାବଣ ମାସରେ ଆଉ।
ବର୍ଷରେ ପୁରା ମିଶିକି ବଡ଼।
ରୂପଟା ଶିବଙ୍କ
ସେଠି ଯଜ୍ଞ କୁଣ୍ଡ, ସେଠି ଯଜ୍ଞ କୁଣ୍ଡ ବିଭୂତି।
ଏଠି ସେମିତି ଆଜ୍ଞା ଯଜ୍ଞ କୁଣ୍ଡ ବିଭୂତି ଏ ସବୁବେଳ ପାଇଁ ଚାଲେ ଆଜ୍ଞା।
ମୂଳରେ ବିଭୂତି।